ଦର୍ଶକ ବନ୍ଧୁ, ଶୁଭ ମୁହୂର୍ତ୍ତ ହୋଇଯାଇଛି ଉର୍ମିଳା ମୁଭିଜ୍ର ଫିଲ୍ମ ଲଭ୍ ଇନ୍ ଲାଇଫ୍ର, ଯେଉଁଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଉପିନ୍ଦର, ୟଶ ଏବଂ ସ୍ୱାତି। ତ ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଥିଲା ସପ୍ତଶଯ୍ୟା ମନ୍ଦିରରେ, ଯେଉଁଠି ଆମେ ପହଞ୍ଚିଥିଲୁ ଏବଂ ଆସନ୍ତୁ ବୁଲି ଦେଖିବା ଏ ଯେଉଁ ଶୁଭ ମୁହୂର୍ତ୍ତ ଉତ୍ସବର କିଛି ଝଲକ।
ମୁଁ ଏତିକି କହିବି ଯେ ଇଏ ମୁଭି ଇନଫ୍ୟାକ୍ଟ ବହୁତ ଦିନ ପରେ ନୁହଁ, ପୂର୍ବ ବର୍ଷ ବି ଗୋଟେ ମୋର ସିନେମା ଆସିଥିଲା, ଏବେ ଆଉ ଗୋଟେ ଫିଲ୍ମ ଆଉ ଅଳ୍ପ ଦିନରେ ରିଲିଜ୍ ବି ହେବ। ତ ଏଇଟା କାହାଣୀ ମୋତେ ବହୁତ ବଢ଼ିଆ ଲାଗିଲା, ଟାଇଟଲ୍ ବି ଭାରି ବଢ଼ିଆ, ଲଭ୍ ଇନ୍ ଲାଇଫ୍। ମୋର ମନ୍ତ୍ର ଯେ ଭଲ ପାଇବା ସବୁ ମଣିଷଙ୍କର ଜୀବନରେ କେଉଁ ନା କେଉଁ ମାତ୍ରାରେ କେଉଁ କେଉଁ କାରଣରେ ଜୀବନରେ ଆସେ। ତ because of the content, story ଆଉ ସେ ଯେଉଁ କ୍ୟାରେକ୍ଟରଟା ମାନେ ଯେଉଁ ପୋର୍ଟ୍ରେ ମୋତେ କରିବାକୁ ପଡ଼ିବ, ସେ କ୍ୟାରେକ୍ଟର ମୋତେ ଭାରି ବଢ଼ିଆ ଲାଗିଲା। ଯେଉଁ କାହାଣୀଟା ମୋତେ ମୋ ଡିରେକ୍ଟର ଶୁଣେଇଲେ, ଆଉ ମୁଁ ଧନ୍ୟବାଦ ଦେବି ଡିରେକ୍ଟରଙ୍କୁ, ପ୍ରଡ୍ୟୁସରଙ୍କୁ, ଯିଏ ମୋତେ ଭାବିଲେ ଏଇ ଯେଉଁ ଚରିତ୍ର, because it's very different ଆଉ ପାଖାପାଖି ମୋର ଚରିତ୍ର, ବଟ୍ ଗୁଡ଼ାଏ ଜାଗାରେ ଏମିତି ଅଛି ଯେଉଁଟାକି ଫିଲ୍ମରେ ଭଲ ପାଇବାର ଯେଉଁ ମାନେଟା, ଲଭ୍ ଇନ୍ ଲାଇଫ୍ ଯେଉଁ ମାନେ ଟାଇଟଲ୍ଟା ବି ରଖାହେଇଛି, ମାନେ ଭଲ ପାଇବା କାହା ସହିତ ଆଉ କେତେ ମାତ୍ରାରେ, କେଉଁଠି ଟ୍ୱିଷ୍ଟ ଆସିବ, କାହିଁକି ଆସିବ, ଭେରି ବ୍ୟୁଟିଫୁଲ୍ ଷ୍ଟୋରି। ମୁଁ ବାର ବାର ଏଇ କଥାଟା କାହିଁକି କହୁଛି ନା, ମୁଁ କାହାଣୀ ଶୁଣିକି ଏତେ ଏକ୍ସାଇଟେଡ଼ ହେଲି ଆଉ ଏଇଟା ମୋ ହୃଦୟକୁ ଟଚ୍ କଲା ଯେତେବେଳେ ସେ ମୋତେ କାହାଣୀ ଶୁଣେଇଲେ। ସେଇ ମୁହୂର୍ତ୍ତରେ ମୁଁ ଡିସାଇଡ଼୍ କଲି I am there. ଆଉ ମୁଁ ବହୁତ ହୋପଫୁଲ୍, ଆଉ ମୁଁ ପୁରା ମାନେ ବିଶ୍ୱାସରେ କହିପାରିବି ଯେ ଦର୍ଶକଙ୍କୁ ଗୋଟେ ବହୁତ ଦିନ ପରେ ଗୋଟେ ଡିଫରେଣ୍ଟ ଆଉ ଭେରି ସ୍ୱିଟ୍, ଯେଉଁଟାକି ହୃଦୟକୁ ଛୁଇଁବ, ଏଇଭଳିଆ କାହାଣୀ ଆଉ ସିନେମା ଦେଖିବାକୁ ମିଳିବ।
ନମସ୍କାର, ମୁଁ ସ୍ୱାତି। I am from Jamshedpur ଆଉ ଉର୍ମିଲା ମୁଭିଜ୍ର ଏଇଟା ମୋ second movie Love in Life. Hope ଆପଣମାନେ ମୁଭି ଦେଖିବେ, ପସନ୍ଦ କରିବେ। Character is story is based on love. From childhood only we met by luck, and in further future again by chance we met each other, though we were far apart. And love, as you know, it can happen anytime, anywhere. Though you will love that story. It's a very cute and very different story.
ନମସ୍କାର, ମୁଁ ୟଶ। ଏଇ ମୁଭିଟା ଟୋଟାଲି ଅଲଗା ଧରଣର ମୁଭି ହେଇଛି, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଯେ ମୁଭିର ଟାଇଟଲ୍ ଯେଉଁଟା ଦିଆହେଇଛି ଲଭ୍ ଇନ୍ ଲାଇଫ୍, ଗୋଟେ ଛୋଟ ପିଲାବେଳ କାହାଣୀର ଲଭ୍ ଷ୍ଟୋରି। ଆଉ ପ୍ରେମ କେତେବେଳେ ହେଇଯାଏ ଆପଣମାନେ କିଏ ବି ଜାଣିପାରିବେନି। ଛୋଟ ପିଲାବେଳେ ହେଇଯାଏ, କଲେଜ ହେଇଯାଏ, ସ୍କୁଲରେ ବି ହେଇଯାଏ। ତ ଏଇ ଜିନିଷଟା ପୁରା ଅଲଗା ଆକାରରେ ହେଇଛି ମୁଭିଟା, ଆପଣ ନିଶ୍ଚିତ ମନ ଛୁଇଁବ। ଆଉ ଗୀତ ଏତେ ସୁନ୍ଦର ଭାବରେ ସଜା ହେଇଛି, ଡେଫିନାଇଟଲି ମୋତେ ବି ତ ବହୁତ ଭଲ ଲାଗୁଛି। ଆପଣ ନିଶ୍ଚିତ ମନ ଛୁଇଁବ, ଆପଣ ନିଶ୍ଚିତ ଆସନ୍ତୁ, ଏ ମୁଭିଟାକୁ ଏନ୍ଜୟ କରନ୍ତୁ।
ଇପ୍ସିତା ସାହୁ। ମୋତେ ଫାର୍ଷ୍ଟ ଟାଇମ୍ ଗୋଟେ ମୁଭିରେ କ୍ୟାରେକ୍ଟର ମିଳିଛି ଉର୍ମିଳା ପ୍ରଡକ୍ସନର। ତ ମୁଁ ବହୁତ ଖୁସି ଅଛି ଏଇ କ୍ୟାରେକ୍ଟର ପାଇଁ, ଆଉ ବହୁତ ଏକ୍ସାଇଟେଡ଼ ବି ଅଛି, ଆଉ ବହୁତ ନର୍ଭସ୍ ବି ଅଛି। ଆଉ ମୁଁ ଜାଣିନି ଦର୍ଶକ ବନ୍ଧୁମାନଙ୍କୁ ମୋ କ୍ୟାରେକ୍ଟର କେମିତି ଲାଗିବ। ଆଶା କରୁଛି ମୁଁ ସେମାନଙ୍କୁ ସାଟିସ୍ଫାଏ କଲା ଭଳିଆ ମୋ କ୍ୟାରେକ୍ଟରଟା ପ୍ଲେ କରିବି।
ମୁଁ ସନ୍ତୋଷ କୁମାର ବସ୍ତିଆ। ଏଇଟା ମୋର ସେକେଣ୍ଡ, ମୋ ବ୍ୟାନର ସେକେଣ୍ଡ ଫିଲ୍ମ ଏଇଟା। ପ୍ରଥମ ଫିଲ୍ମ ଥିଲା ମା। ଏଇଟା ଲଭ୍ ଇନ୍ ଲାଇଫ୍। ଏଇଟା ଗୋଟେ ଲଭ୍ ଉପରେ ପିକ୍ଚର ହେଇଛି। ଲଭ୍ର ତ ବହୁତ ଷ୍ଟୋରି ଅଛି। ଏଇଟା ଗୋଟେ ମାନେ ଏଇ ଷ୍ଟୋରିରେ ଗୋଟେ କିଛି ଅଲଗା କିଛି ଅଛି, ଯେଉଁଟାକି ସ୍କୁଲ ପିରିୟଡ଼ରୁ ଲଭ୍ଟା ଆରମ୍ଭ ହେଇଛି, ପୁଣି ମଝିରେ ଗାୟବ ହେଇଯାଇଛି। ଆଉ ଫିଲ୍ମରେ ବହୁତ କିଛି ଅଛି, ଏକ୍ସପ୍ରେସନ୍ ଅଛି, ଦେଖିଲେ ସମସ୍ତେ ଜାଣିବେ।
ମୁଁ ଯେଉଁ ଲଭ୍ ଇନ୍ ଲାଇଫ୍ ଫିଲ୍ମଟେ ନିର୍ମାଣ କରୁଛି, ଏହାର କାହାଣୀ ଆଉ ସଂଳାପ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା, କୋରିଓଗ୍ରାଫି ସବୁ ଭାର ମୁଁ ଗ୍ରହଣ କରିଛି। ଆଉ ମୁଁ ତ ସବୁବେଳେ, ମୋର ଏଇଟା ଚତୁର୍ଥ ସିନେମା। ସବୁତକ ଚଳଚ୍ଚିତ୍ର କାହାଣୀ ସବୁ ଡିଫରେଣ୍ଟ, ଆଉ ମୁଁ ସବୁବେଳେ ଡିଫରେଣ୍ଟ ଜିନିଷ କରିବା ପସନ୍ଦ କରେ। ତ ମୁଁ ଦେଖିଲି ଆମ ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିଏ ଲଭ୍ ପିକ୍ଚର ହେଇଛି, ତ ମୁଁ ଏମିତି ଗୋଟେ ଲଭ୍ ପିକ୍ଚର ତିଆରି କଲି ଯେଉଁଟାକି ସବୁ ଫିଲ୍ମ ଟିକେ ଡିଫରେଣ୍ଟ ରହୁ। ତ ମଣିଷ ଜୀବନରେ ପ୍ରେମ କେତେବେଳେ ଆରମ୍ଭ ହୁଏ, କେତେବେଳେ ଶେଷ ହୁଏ, ତାର ତ କିଏ କହିପାରେ ନା। କିନ୍ତୁ ମୁଁ ଏମିତି ଗୋଟେ ପ୍ରେମ କାହାଣୀ କରିଛି ଯେଉଁଟାକି ଗୋଟେ ପାଠ ପଢ଼ୁଥିବା ଛୁଆଠୁ ପ୍ରେମ ଆରମ୍ଭ ହୋଇଯାଇଛି। ସେମାନଙ୍କର ବୟସ ବୃଦ୍ଧି ହେବା ଫଳରେ ସେମାନଙ୍କର ପ୍ରେମଟା ହଜିଯାଇଛି। ପୁଣି ବଡ଼ ହେଲା ପରେ ଶେଷରେ ସେମାନେ ପ୍ରେମକୁ କେମିତି ପାଇଛନ୍ତି, ଏଇଭଳି ଗୋଟେ ଡିଫରେଣ୍ଟ କାହାଣୀ ମୁଁ ନେଇ ଆସୁଛି। ଆଉ ମୁଁ ଆଶା ବାନ୍ଧିଛି ଓଡ଼ିଶାବାସୀ ଦର୍ଶକ ଭାଇ ବନ୍ଧୁମାନେ ନିଶ୍ଚୟ ଗ୍ରହଣ କରିବେ।